ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ମହାପ୍ରଭୁ ଜଗନ୍ନାଥଙ୍କର ଉତ୍ପତ୍ତି। କିମ୍ବଦନ୍ତୀ ଅନୁସାରେ ମାଳବ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁ ଭଗବାନ ବିଷ୍ଣୁଙ୍କର ଭକ୍ତ ଥିଲେ। ସେ ଚିନ୍ତା କରୁଥିଲେ ଭଗବାନ ବିଷ୍ଣୁଙ୍କୁ ସବୁବେଳେ ନିଜ ଚର୍ମଚକ୍ଷୁରେ ଦର୍ଶନ କରିବା ପାଇଁ। ସେହି ସମୟରେ ଜଣେ ଋଷି ତାଙ୍କ ରାଜପ୍ରାସାଦ ମଧ୍ୟକୁ ଆସି ରାଜାଙ୍କୁ ଜଣାଇଥିଲେ ଯେ ଭଗବାନ ବିଷ୍ଣୁ ନୀଳମାଧବ ରୂପରେ ଓଡ଼ିଶାରେ ପୂଜା ପାଉଛନ୍ତି। ସେ ବିଳମ୍ବ ନକରି ନିଜର ପଣ୍ଡିତ ଅର୍ଥାତ୍ ବିଦ୍ୟାପତିଙ୍କୁ ଡକାଇଥିଲେ। ବିଦ୍ୟାପତିଙ୍କୁ ଉତ୍କଳକୁ ପଠାଇବା ନିମନ୍ତେ ସେ ବ୍ୟବସ୍ଥା ମଧ୍ୟ କରିଥିଲେ। ବିଦ୍ୟାପତି ଜଣେ ଚତୁର ପଣ୍ଡିତ ଥିଲେ। ସେ ନିଜର ଗୁପ୍ତଚରମାନଙ୍କ ଦ୍ୱାରା ଓଡ଼ିଶାକୁ ଆସିଥିଲେ। ସେଠାରେ ନିଜର ଗୁପ୍ତଚରମାନଙ୍କ ଦ୍ୱାରା ଖବର ଜାଣିବାକୁ ପାଇଲେ ଯେ ଏକ ନିର୍ଦ୍ଦିଷ୍ଟ ଶବର ଜାତିଙ୍କ ଦ୍ୱାରା ମହାପ୍ରଭୁ ନୀଳମାଧବ ପୂଜା ପାଉଛନ୍ତି। ନିଜ ଚତୁରତାର ସହିତ ସେ ଶବରଙ୍କର ରାଜା ବିଶ୍ୱାବସୁଙ୍କ ସହିତ ଭେଟ କରିଥିଲେ। ବିଶ୍ୱାବସୁଙ୍କର ସେଠାରେ ଆତିଥ୍ୟ ସ୍ୱୀକାର କରି ସେଠାରେ କିଛି ଦିନ ରହିଥିଲେ। ପର ସମୟରେ ତାଙ୍କର କନ୍ୟା ଲଳିତାଙ୍କୁ ସେ ବିବାହ କରିଥିଲେ ଏବଂ କଥା ଚଳରେ ନିଜ ପତ୍ନୀ ଅର୍ଥାତ୍ ଲଳିତାଙ୍କୁ ଏ ନୀଳମାଧବଙ୍କ ବିଷୟରେ ପ୍ରଶ୍ନ ପଚାରିଥିଲେ। ପରେ ଲଳିତା ସେ ସବୁ କଥା ବିଦ୍ୟାପତିଙ୍କୁ କହିଥିଲେ। ବିଦ୍ୟାପତି ନୀଳମାଧବଙ୍କୁ ଦର୍ଶନ କରିବା ନିମନ୍ତେ ବିଶ୍ୱାବସୁଙ୍କୁ ଜଣାଇଥିଲେ। ନିଜ ଜ୍ୱାଇଁଙ୍କର କଥାକୁ ଭଙ୍ଗ ନ କରି ବିଶ୍ୱାବସୁ ତାଙ୍କ ଆଖିରେ ଏକ ପଟି ବାନ୍ଧି ତାଙ୍କୁ ନୀଳ ପର୍ବତରେ ଥିବା ନୀଳମାଧବଙ୍କୁ ଦର୍ଶନ କରାଇବାକୁ ନେଇଥିଲେ। ସେଠାରେ ବିଦ୍ୟାପତିଙ୍କ ଆଖିରେ ପଟି ବନ୍ଧା ହେଇଥିଲା ନା ସତ, କିନ୍ତୁ ସେ ଥିଲେ ଚତୁର। ନିଜ ହାତରେ କିଛି ସୋରିଷ ଦାନା ଧରି ଯେଉଁ ମାର୍ଗରେ ଯାଉଥିଲେ, ସେହି ମାର୍ଗରେ କିଛି କିଛି ସୋରିଷ ଦାନା ପକାଇ ଦେଇ ଯାଉଥିଲେ, ଯାହାଫଳରେ ପର ସମୟରେ ସେ ନିଜର ମାର୍ଗ ଚିହ୍ନଟ କରିବାରେ ତାଙ୍କୁ ସୁବିଧା ହୋଇଥିଲା। ଏବଂ ଏକ ଅଜ୍ଞାତ ଦିନରେ କେଉଁକୁ ସେଠାରୁ ଚୋରି କରି ନେଇଥିଲେ। ଇନ୍ଦ୍ରଦ୍ୟୁମ୍ନକୁ ସେ ନୀଳମାଧବଙ୍କୁ ସମର୍ପଣ ମଧ୍ୟ କରିଥିଲେ, କିନ୍ତୁ ତତ୍କ୍ଷଣାତ୍ ନୀଳମାଧବ ସେଠାରୁ ଉଭାନ ହୋଇଯାଇ। ଏପଟେ ଥିବା ଏକ ଶବର ଜାତି ଅର୍ଥାତ୍ ବିଶ୍ୱାବସୁ ନୀଳମାଧବଙ୍କୁ ଗୁମ୍ଫାରେ ନ ଦେଖି ସେ କାନ୍ଦି କାନ୍ଦି ଗଡ଼ି ପଡ଼ୁଥାନ୍ତି। କିନ୍ତୁ ନୀଳମାଧବଙ୍କର ପ୍ରିୟ ଭକ୍ତ ଥିଲେ ଶବର ବିଶ୍ୱାବସୁ। ନୀଳମାଧବ ପୁନର୍ବାର ସେଠାରେ ଇନ୍ଦ୍ରଦ୍ୟୁମ୍ନଙ୍କ ହାତରୁ ଉଭାନ ହୋଇ ସେ ଗୁମ୍ଫାରେ ପ୍ରତିଷ୍ଠା ହୋଇଥିଲେ। ନୀଳମାଧବଙ୍କୁ ଦେଖି ବିଶ୍ୱାବସୁ ଅତ୍ୟନ୍ତ ଖୁସି ହୋଇଯାଇଥିଲେ। କିନ୍ତୁ ଏପଟେ ଇନ୍ଦ୍ରଦ୍ୟୁମ୍ନ ମନ ଦୁଃଖରେ ବସିଥାନ୍ତି। ରାତ୍ରରେ ସ୍ୱପ୍ନ ହୋଇଥିଲା, ମହାପ୍ରଭୁ ବିଷ୍ଣୁ ତାଙ୍କୁ ସ୍ୱପ୍ନରେ ଦେଖା ଦେଇଥିଲେ ଏବଂ କହିଥିଲେ, ପୁରୀ ବେଳାଭୂମିରେ ମୋର ଏକ କାଠଗଣ୍ଡି ଭାସି ଆସୁଛି, ତୁମେ ସେହି କାଠଗଣ୍ଡିଟିକୁ ଉଦ୍ଧାର କରିବ ଏବଂ ମୋର ଏକ ପ୍ରତିମୂର୍ତ୍ତି ସ୍ଥାପନ କରି ଏଠାରେ ପୂଜା କରିବ। ଏହାର ପର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ମହାପ୍ରଭୁଙ୍କର ସେ କାଠଗଣ୍ଡିଟି କେଉଁଠାରୁ ଭାସି ଆସିଥିଲା ଏବଂ ସେ ମୂର୍ତ୍ତି ଅର୍ଥାତ୍ ବିଗ୍ରହ କିଏ ପ୍ରତିଷ୍ଠା କରିଥିଲେ ଏବଂ କେମିତି ପୂଜା ପାଇଥିଲେ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।